ସମସ୍ତେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ହକି ୱାର୍ଲଡ କପ୍ 13ରୁ 29, ଆଜି ହେଉଛି ଫାର୍ଷ୍ଟ ଡେ, 10 ତାରିଖ ଆଜି ଇନାଗୁରେସନ୍ ହେଉଛି। ସେଥିପାଇଁ ଆମେ ଆସି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ଯାଇଛୁ। ମୁଁ ଆଜି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବି, ଯେଉଁଟାକି ଆପଣମାନଙ୍କ ପାଇଁ ଆଗତ ଦିନରେ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଭିତରକୁ ଯିବା। 13 ତାରିଖରୁ ଖେଳ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ମୁଁ ଆପଣମାନଙ୍କୁ ସବୁ ଶୋ କରିବି, ନା କ'ଣ କହୁଛ? ମୋ ସାଙ୍ଗରେ ଅଛନ୍ତି ଲିପୁ, ଲିପୁକୁ ତ ଜାଣିଛନ୍ତି। ଆଉ ଇଏ ଆମର ମାଷ୍ଟର ମଣ୍ଟୁ ବାବୁ ଅଛନ୍ତି, ହାଇ କରିଦିଅ। ଆଉ ଚାଲନ୍ତୁ ଯିବା ଭିତରକୁ, କ'ଣ କେମିତି ହେଇଛି, କେମିତି ଆରେଞ୍ଜମେଣ୍ଟ ହେଇଛି, ମୁଁ ସବୁ ଆପଣମାନଙ୍କୁ ଶୋ କରିବି। ଚାଲନ୍ତୁ।
କୋଉ ଷ୍ଟାଡିୟମରେ ହବାକୁ ଯାଉଛି? Yes? କୋଉଠି? କଳିଙ୍ଗ ଷ୍ଟାଡିୟମ। ଭୁଲ ଉତ୍ତର। ରାଉରକେଲା। Because ମୁଁ ଅଲରେଡି କହିଦେଲି ଭୁଲ ଉତ୍ତର ବୋଲି। Okay, next.
କେତେ ସୁନ୍ଦର ହେଇଛି ଦେଖନ୍ତୁ।
ହେଇଛି ଜନ୍ନତ।
1, 2, 3, 4, and then
ଦେଖ, ମୁଁ ସବୁ ଆଡ୍ କରିକି ପକେଇବି, ଦେଖ କେମିତି।
Come on, everyone! Come on, Oli! Oli! Oli को देखो, आप सब लोग डांस करो। Come on, everyone! Come on, क्योंकि हॉकी है दिल मेरा। Again. Come on, everyone, फिर से।
ଦେଖୁଛନ୍ତି ତ କେମିତି ଆରେଞ୍ଜମେଣ୍ଟ ହେଇଛି ସବୁ, କେତେ ସୁନ୍ଦର ଭାବରେ ଲାଇଟିଂ ହେଇଛି, କେତେ ସୁନ୍ଦର ଆରେଞ୍ଜମେଣ୍ଟ ଦେଖନ୍ତୁ। ଆଉ ଏଇଭଳିଆ ଜିନିଷକୁ ଆମେ ମିସ୍ କରିଯାଇଥାନ୍ତେ, ସେଥିପାଇଁ ମୁଁ ଭାବିଲି ଆଜି କିଛିଟା ଇନଫର୍ମେସନ୍ ଆପଣଙ୍କୁ ଦେଲେ ଆଗତ ଦିନମାନଙ୍କରେ ଆପଣମାନେ ଆସିପାରିବେ। 13ରୁ 29 ଯାକେ ଖେଳ ହେବ, କିନ୍ତୁ ଆପଣମାନେ ଆସିପାରିବେ। ଖାଲି ଯେ ଟିକେଟ୍ ପର୍ସନ୍ ନୁହେଁ, କିଛିଟା ଦିନ ଅଛି ଯେଉଁଗୁଡ଼ାକ ମୁଁ ତଳେ ମେନସନ୍ କରିଦେବି, ସେଇ ଡେଟ୍ ମାନଙ୍କରେ ଆପଣମାନେ ଆସିଲେ ମାଗଣାରେ ମଧ୍ୟ ପଶିକି ଦେଖିପାରିବେ, ଫ୍ରିଲି ଉପଭୋଗ କରିପାରିବେ ସବୁ ଜିନିଷକୁ। ସେଥିପାଇଁ ମୁଁ ତଳେ ଆପଣଙ୍କ ଡେଟ୍ ମେନସନ୍ କରିଦେବି, ଆପଣମାନେ ସେଇ ଡେଟ୍ ଅନୁସାରେ ଆସିପାରିବେ। ଦେଖନ୍ତୁ, ଏ ଭିତରେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ, ଏଇଟା ଆଉଟସାଇଡ଼ଟା ବର୍ତ୍ତମାନ ଦେଖୁଛନ୍ତି ଆପଣ। ଦେଖନ୍ତୁ ଏଇପଟଟା ଭିତରଟା ନା କ'ଣ କେତେ ବୋବାଲ ହେଇ ଦେଖନ୍ତୁ, ପୁରା ମାନେ ଲାଇଟ୍ ମାଳ କରିଦେଇଛନ୍ତି ନାଇଁ କି? ହଁ, ଆକ୍ଚୁଆଲି ଏଣ୍ଟ୍ରିଟା ଏଇଟା କଳିଙ୍ଗ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି ଗେଟ୍ ଏରେ, ଏଇଟା ଆମର 3 ନମ୍ବର ଗେଟ୍ ପଟେ ଏଣ୍ଟ୍ରି କଲା ପରେ ଏଇଟା ଗେଟ୍ଟା ଏଣ୍ଟ୍ରି କରିବା ଆମେ। ଆଉ ଦେଖନ୍ତୁ ଏଗୁଡ଼ା ଆଉଟସାଇଡ଼୍, ଏଗୁଡ଼ାକ ଆଗରୁ ପାର୍କରେ ଆମେ ରନିଂ ଫନିଂ ବି କରୁଥିଲେ, ଏବେ ବନ୍ଦ କରିଦେଇଛନ୍ତି ଟୋଟାଲ୍ ହକି ପାଇଁ, କାହିଁକିନା ଇଏ ବହୁତ ଜଲ୍ଦି କାମ ହେଇଛି, ମାତ୍ର 15 ମାସ ଭିତରେ ଏସବୁ। ଏଇଟା ଗୋଟେ ଆଉ ଗୋଟେ ରାଉରକେଲା ନାଇଁ କି, ଦୁଇଟା ଷ୍ଟାଡିୟମ୍ ଆମର ଟୋଟାଲ୍ ହକି ପାଇଁ ହେଇଛି। ବର୍ତ୍ତମାନ ଏ କଳିଙ୍ଗ ଷ୍ଟାଡିୟମ୍ ଭୁବନେଶ୍ୱର, ଆଉ ଗୋଟେ ହକି ପାଇଁ ହେଇଛି ଆପଣଙ୍କର ରାଉରକେଲା ନା କ'ଣ। ଆଉ ଏଇ ଦୁଇଟା ଷ୍ଟାଡିୟମ୍, ଆଉ ରାଉରକେଲା ତ ଯାଇନି ମୁଁ, ଏବେ ଭୁବନେଶ୍ୱରରେ ଅଛି। ଆପଣମାନେ ଦେଖିଦିଅନ୍ତୁ କେମିତି ଆରେଞ୍ଜମେଣ୍ଟ କରାଯାଇଛି। ଥରଟେ ଆଟଲିଷ୍ଟ ଆସିକି ବୁଲିକି ଯାଆନ୍ତୁ, ଯଦି ଭୁବନେଶ୍ୱରରେ ଥିବେ, ଯେଉଁଠି ବି ଥାଆନ୍ତୁ ଓଡ଼ିଶା ଭିତରେ, ଥରଟେ ଆସନ୍ତୁ ଦେଖନ୍ତୁ। ଏଭଳିଆ ପ୍ରିପାରେସନ୍ କେବେ ହେଇନଥିଲା। ଯାହା ହଉ ନବୀନ ପଟ୍ଟନାୟକଙ୍କୁ ମାନିବାକୁ ପଡ଼ିବ।
ଅତି ସୁନ୍ଦର ଭାବେ ଡେକୋରେଟ୍ ହେଇଛି। ହକିକୁ ଆଜି ବିଶ୍ୱରେ ପହଞ୍ଚଉଛି ଓଡ଼ିଶା, ଆଉ ତା ବି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ବହୁତ ବହୁତ ଧନ୍ୟବାଦ। ଖାଲି ସେଲ୍ଫି, ଖାଲି ସେଲ୍ଫି, ସବୁ ଜାଗାରେ ସେଲ୍ଫି ଜୋନ୍। ଲିପୁ, କେମିତି ଲାଗୁଛି?
ବୋବାଲ।
ବୋବାଲ ନାହିଁ? ଏଇଟା କେତେ ସୁନ୍ଦର ଲାଇଟିଂ ହେଇ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି।
चाहूंगी जितने पेरेंट्स अपने बच्चों के साथ आए हैं, you can go to the face painting stall जहाँ पे एक अमेजिंग आर्टिस्ट हमारा बैठा हुआ है, जहाँ पे वो आपका बहुत ही बढ़िया तरीके से फेस पेंट भी करेगा and you can go with a very smiling and happy face.
ଛୁଆ ସମସ୍ତେ ହାଇ କହିଦିଅ, ହାଇ ହାଇ। high କହିଦିଅ। ଏଇଠି, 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 hi hi hi, ଏଇଠି ଧନ, ଏଇଠି, ଏଇଠି, high.
So we are looking forward to enjoy each and every corner of Ollie's land and let's explore more.
ଦେଖନ୍ତୁ ଛୁଆମାନେ କେତେ ଖୁସିରେ ଆସୁଛନ୍ତି ସବୁ। ସେଠି ଦେଖନ୍ତୁ ପେଣ୍ଟିଂ ହଉଛି।
ଆମର ଇଣ୍ଡିଆନ ସିମ୍ବଲ ଯୋଉ।
ହଁ,
ହଁ, ଦେଖିଦବା, ଝଲମଲ ଟିକେ କରିବା ନା। ହଁ, ଛୁଆର ପେଣ୍ଟ ହଉଛି। ଭାଇ ହବ, ଭାଇ କର। ଖୁସି ତ? ଲିପୁ କରିବ? କରିବା ନା? ହଁ, ରେଡ଼ି। ଚାଲ ସମସ୍ତେ କରିବା। କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ନା କ'ଣ କହୁଛନ୍ତି? ଚାଲ।
ଅଛି? Okay, all right. ଆଉ कोई कहते हैं ମାମା ପାପା ଫେସ୍ ପେଣ୍ଟିଂ କରିଛନ୍ତି?
ଆମେ କରିବା ସମସ୍ତେ ଫେସ୍ ପେଣ୍ଟିଂ କରିକି ଯିବା, ଗୋଟେ ମଜା ନା କ'ଣ କହୁଛନ୍ତି?
କେହି ବି ନୁହନ୍ତି। So ଯୋଉମାନେ ବଡ଼ମାନେ ବି दिल से अपने आप को खुद अपने आप को हॉकी फैन बोलते हैं, आप ही करा सकते हैं face painting.
ଦେଖନ୍ତୁ ଇଏ ଛୋଟିଆ ଛୁଆ କେହି ଠିଆ ହେଇଛି।
Not only for the kids, it can be for the adults as well. बच्चे with the parents also be, you can make everyone cheer for hockey. Okay, एक साथ बोलेंगे hockey.
ସେଠି ଦେଖନ୍ତୁ,
Once again, hockey. क्या बात है! Thank you. You would like to say something? क्या बोलेंगे आप?
ଆଉ ଟିକେ ହକି ଷ୍ଟିକ୍ ଗୋଟା କରିଦିଅ।
ଖାଲି ସେପଟେ କରିଦିଅ, ଖାଲି ହକି ଷ୍ଟିକ୍।
ହଁ, ଏପଟେ ହକି ଷ୍ଟିକ୍ ବଲ୍ କରିଦିଅ।
ସେ ବହୁତ ରହିଥା, ବଲ୍ ଆଉ ଟିକେ ହବ। ଇଣ୍ଡିଆନ ଫ୍ଲାଗ ଥିଲା।
ହେଇଗଲା, ଆଗ ଚାଲ।
ଚଉଡ଼ାକିରି କର ଭାଇ, ଯେମିତି ଜଣା ପଡ଼ିବ।
ତ ରେଡି।
ରେଡି।
ଜବରଦସ୍ତ। ରହିଥା ରହିଥା, ହେଇଯାଉ। ୱାଓ, ବିୟୁଟି, ସାବାସ।
ଓକେ।
ରେଡି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଠି। ଏଇଠି ସବୁଠୁ ମସ୍ତ ବୋଧେ ଏଇଠି ଅଛି ନା?
ହଁ, ବହୁତ ଭଲ ଏଇଠି।
ହଁ, ସେଲ୍ଫି ଜୋନ୍ ଦେଖନ୍ତୁ କେତେ ମସ୍ତ ହେଇଛି। ମଣ୍ଟୁ ସାର୍ ଆସ।
Hi bro.
ହାଏ ହାଏ।
ଆପଣମାନଙ୍କୁ ଯଦି ରିଲ୍ସ କରିବାର ଅଛି, ତାହେଲେ ପଳେଇ ଆସନ୍ତୁ ଜଲ୍ଦି।
ଯଦି ଆମ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟରେ ମଧ୍ୟ ଯାହା ବି କ୍ୱେଶ୍ଚନ୍ ଅଛି ମୋତେ ପଚାରିବେ, ମୁଁ ଆପଣମାନଙ୍କୁ ତାର ଉତ୍ତର ଦେବି। ବହୁତ ସାରା ମଜାମସ୍ତି ହେଉଛି ଦେଖନ୍ତୁ, ଖାଲି ସେଲ୍ଫି।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ମାନେ ଖଚାଖଚ ଭିଡ଼, ବହୁତ ଲୋକ ହେଇଛନ୍ତି। ଆଉ ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି କହିଲେ। ମୋ ବ୍ୟାକ୍ ସାଇଡ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଲାଇଟିଂରେ। ଆଉ ଏଇଠି ଦେଖନ୍ତୁ, ଏଇଟା ଆମର ଷ୍ଟେଜ୍ ହେଇଛି, ଦେଖନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ ବି ଚାଲିଛି। ଆଉ ବହୁତ ଲୋକ ଦେଖୁଛନ୍ତି ତ, ମୁଁ ଚତୁର୍ପାର୍ଶ୍ୱ ବୁଲେଇକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି।
ଗଲା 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 ଗଲା।
ଏଇଟା ଦେଖ,
Families ବି ଆସିଛନ୍ତି, ମ୍ୟାଡାମ ଦୌଡ଼ିବା ଲାଗିଲେଣି। Boss, how the josh? Madam, अभी भागने का टाइम है, चलो भागते हैं पहले 100 meters race. What's feeling?
Just like ଦେଖିଲା ଲାୟକ ହେଇଛି, ତ ସେଥିପାଇଁ ବହୁତ ହି ଏକ୍ସାଇଟେଡ। ଲାଇକ୍ ହକି है दिल मेरा।
ଷ୍ଟାଡିୟମ ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମଟା। କିନ୍ତୁ ଏଇଟା ନୁହେଁ ହକି ଷ୍ଟାଡିୟମ, ହକି ଷ୍ଟାଡିୟମ ଆରଟା, ଏଇଟା ବଡ଼ ଷ୍ଟାଡିୟମଟା। ଆସ, ନା ଏଟା ନୁହଁ, କାହିଁକି ସେଟା ଯୋଉ ହେଇଥିଲା ଆମେ ଦେଖିବାକୁ ଆସିଥିଲେ, କେତେ ଉଞ୍ଚା, ମାନେ ତା ଉପରୁ ହେଇଥାଏ ବୁଝିଲ ନା, ପୁରା ଇଏ ଦେଖିପାରିବ ସେଇପଟା ବା। ଆସ ଆସ, ସେପଟୁ ସରିଗଲା ନାହିଁ, ଖାଲି ଦେଖିବା।
ଉପଭୋଗ କରନ୍ତୁ।
ଉପଭୋଗ କରନ୍ତୁ ଏ ସୁନ୍ଦର ନଜାରାର। ହଁ, ଚାଲନ୍ତୁ ବର୍ତ୍ତମାନ ହକି ଷ୍ଟାଡିୟମକୁ ଯିବା।
ସୁନ୍ଦର ଦୃଶ୍ୟର ଉପଭୋଗ କରନ୍ତୁ।
ସମସ୍ତେ ବାହାରିକି ଆଉଛନ୍ତି, ଚାଲ ଚାଲ ଜଲ୍ଦି
ଗୋଟେ ଓଡ଼ିଆ ପାଇଁ ଗର୍ବର କଥା। ଚାଲନ୍ତୁ ଟିକେ ବୁଲି ଆସିବା।
ଚାଲ।
ତାର ନଜାରା ଟିକେ।
ବହୁତ ଗର୍ବର କଥା ଯେ ଆମର ଓଡ଼ିଶା ରିପ୍ରେଜେଣ୍ଟ କରୁଛି ହକିକି। ଆପଣମାନେ ସବୁ ସହଯୋଗ କଲେ ହୁଏତ ଆହୁରି ଭଲଟେ ଆମେ କରିପାରିବା, ଭଲସେ କରିପାରିବା।
ଭାଇ, ଭିତରକୁ ନେ। ଭିତରକୁ ଏଣ୍ଟ୍ରି ନାହିଁ।
ଦୁଃଖରେ ଫେରି ଯାଉଛୁ, ଚାଲ। ନାଇଁ ନାଇଁ, ଷ୍ଟାଡିୟମ ଭିତରକୁ ଆଲାଉ ନଥିବ, ମୁଁ ଜାଣିଛି। ଯେହେତୁ ଆଉ ଅଳ୍ପ କିଛି ଦିନ ଅଛି ଷ୍ଟାଡିୟମ ଖେଳ ହେବା ପାଇଁ, ଖେଳ ତେଣୁକରି ସିକ୍ୟୁରିଟି ପାଇଁ ଆଉ ଆଲାଉ କରୁନାହାନ୍ତି।
ଅଳ୍ପ ଦିନ ମାନେ ଆଉ 2ଟା ଦିନ। ଆଉ ଆଜି 10 ତାରିଖ, 11, 12 ଛାଡ଼ିଦେଲେ 13 ତାରିଖ ଦିନ ଖେଳ। ତେଣୁକରି କେମିତି ଦେବେ? ପୁରା ଟାଇଟ୍ ସିକ୍ୟୁରିଟି ଦେଖନ୍ତୁ, ପୁରା ଟାଇଟ୍ ସିକ୍ୟୁରିଟି, ଟୋଟାଲ କାହାରିକୁ ବି ଛାଡ଼ୁନାହାନ୍ତି।
ହେଲମେଟ୍ ପିନ୍ଧି ଜଗିଛନ୍ତି, ହେଲମେଟ୍ ପିନ୍ଧି ଜଗିଛନ୍ତି। ଆମେ ଯାଇଥିଲୁ, ନିରାଶ ହେଇକି ଫେରିଲୁ।
ଆଉ ସେମାନେ କହିବା କଥା, ହଁ, ନିରାଶ ହେଇ ଫେରିଲୁ। ଆପଣମାନଙ୍କ ପାଇଁ ଆମେ ଯାଇଥିଲୁ।
ଆମେ ଯାଇଥିଲୁ, ଦୟାକରି କୁହୁ କୁହୁ ହେଇକି କାନ୍ଦିବେନି, ଆମେ ବି ନିରାଶ ହେଲୁ, ଆପଣ ବି ନିରାଶ ହେବେନି, ଦୟାକରି କୁହୁ କୁହୁ କରି କାନ୍ଦନ୍ତୁ।
ହଁ,
ଆପଣ ଟିକେଟ୍ ନେଇକି ଆସନ୍ତୁ, ଖେଳ ଦିନ ଦେଖିବେ ନିଶ୍ଚିନ୍ତ।
କହିଲେ ଆପଣମାନେ ଟିକେଟ୍ ନେଇ ଆସନ୍ତୁ, ଖେଳ ଦିନ ଖେଳିବେ।
ନହେଲେ ଲିପୁ ଭାଇ ଗୋଟେ ଲେଖା ଫ୍ରିରେ ଦେବେ ବୋଲି କହିଛନ୍ତି।
ତଥାପି ମୁଁ ଗୋଟେ ସାଇଡ୍ ରୁଟ୍ ଅଛି, ଦେଖେଇବି ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି, ଏବେ ଦେଖାଉଛି ଷ୍ଟାଡିୟମ।
ଦେଖନ୍ତୁ ଏଇପଟେ ଦେଖାଯାଉଛି ଆକ୍ଚୁଆଲି।
ଉପରେ କାମ ହଉଛି ବୋଧେ।
ହଁ, କାମ ତ ଚାଲିଥିବ। ଦେଖନ୍ତୁ ଷ୍ଟାଡିୟମ।
ହ୍ୟାଲୋ, ନା ବା, ଏଠି ହକି ଦେଖିବା ପାଇଁ ଆସିଛି।
ପୁରା ସଜେଇ ହେଇଗଲାଣି କଳିଙ୍ଗ ଷ୍ଟାଡିୟମ, ହକି ଷ୍ଟାଡିୟମ। କି ସୁନ୍ଦର ଗଛ ଗୁଡ଼ାକ ଲଗା ହେଇଛି ଦେଖିଲୁ ନା, କି ବଢ଼ିଆ ଲାଗୁଛି।
ପୁରା ଯେମିତି ସତେଜ କମଣୀ।
ହଁ, ସୁନ୍ଦର ତୃପ୍ତି,
ହଁ,
ସୁନ୍ଦର ତୃପ୍ତିର ଅବସର ଆମେମାନେ
ଦେଖୁଥିଲେ ନୂଆ ଦେଶ।
ଅତି ସୁନ୍ଦର, ଅତି ସୁନ୍ଦର,
Beautiful,
beautiful, beautiful.
Beautiful, double okay, double okay.
ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ ମଜାର।
ବାସ୍,
ଆମମାନେ ବହୁତ କିଛି ଉପଭୋଗ କରିନେଇଛୁ। ଆଉ ବଢିଆ ବଢିଆ ଝିଅ ବି ଆସୁଛନ୍ତି, ସେକ୍ସି ସେକ୍ସି ଝିଅ ଗୁଡାକ।
ଆପଣମାନେ ଆସନ୍ତୁ ବି। ଏ ସୁଇମିଂ ପୁଲଟା ଦେଖିଦିଅନ୍ତୁ, କଳିଙ୍ଗ ଷ୍ଟାଡିୟମ ସୁଇମିଂ ପୁଲ ଦେଖନ୍ତୁ କେତେ ଭିତରେ ଭିତରେ ମୁଁ ପଶିକି କରୁଛି ଆପଣମାନଙ୍କ ପାଇଁ।
ମଜା ଆସିଯାଉଛି।
ଦେଖିବୁ ଖରାପ ସେଇଟା।
ଆସ, ସୁଇମିଂ ପୁଲ ଦେଖିଲ, କେମିତି ଲାଗିଲା?
ହଁ, ମସ୍ତ ମସ୍ତ।
ମସ୍ତ, ବ୍ୟୁଟିଫୁଲ।
ମସ୍ତ ମସ୍ତ। ଆସ ଏପଟକୁ, ଏପଟକୁ, ଏପଟକୁ।
ଆପଣମାନେ ବି ଆସନ୍ତୁ, ଆଡମିସନ ହୁଅନ୍ତୁ, ଏଇଠି ଆଡମିସନ ଅଛି। ଆଡମିସନ ହେଇକି ଆପଣ ସୁଇମିଂ କରିପାରିବେ।
ହଁ, ସୁଇମିଂ ପୁଲରେ ସୁଇମିଂ କରିପାରିବେ, ସୁଇମିଂ କରିବେ, ବଢ଼ିଆ ଲାଗିବ। ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି, ନହେଲେ ବଢ଼ିଆ ଦେଖାଯାଇଥାନ୍ତା। ଯାହା ହଉ, ଗୋଟେ ଝଲକ ମୁଁ ଆପଣମାନଙ୍କୁ ଦେଖେଇଲି। ଆସନ୍ତୁ, ଆଡ଼ମିସନ୍ ନେଇକି ସୁଇମିଂ ବି କରନ୍ତୁ ନା କ'ଣ। ଗ୍ରୀଷ୍ମ ଋତୁରେ ଖାସ କରି ଖୋଲାଯାଏ, ମୁଁ ଜାଣିଛି। ଏବେ କ'ଣ ମୁଁ ଜାଣିନି, ପରେ ଆସିଲେ ମୁଁ ଆପଣମାନଙ୍କୁ ସବୁ ଜଣେଇବି।
How's the Josh?
O
Hello, sir and ma'am.
Hi sir.
Oh my God. Okay. How's the Josh?
Hi sir. ଏମିତି ପଳେଇବା ଆଉ।
How's the Josh?
ଏ
पक्का? मैं रिक्वेस्ट करना चाहूंगी सबसे पहले ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ମୋତେ ଦୂର ଦୂରରୁ ଶୁଣି ପାରୁଛନ୍ତି, ସମସ୍ତେ ଟିକେ
ଆଜି ବୁଲା ସରିଗଲା ନା? ହଁ,
କଣ?
ପାଖକୁ ଆସନ୍ତୁ। Let me have your attention first, okay?
ଆଜି ବୁଲାବୁଲି ସରିଗଲା।
Let me have all of your attention.
ସମସ୍ତଙ୍କୁ କହିବା ସମସ୍ତେ ଆସନ୍ତୁ ବୁଲନ୍ତୁ ନା କ'ଣ?
Please come little closer, everyone, थोड़ा ପାସ୍, because ପାଖରେ କଥାବାର୍ତ୍ତାଟା ଟିକେ ବେଶୀ କନେକ୍ଟିଭ ହୁଏ, ଭଲ ହୁଏ କଥା।
bus, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଚାରିଆଡ଼େ ବୁଲେଇ ଦଉଛି, ଟିକେ ଦେଖିଦିଅନ୍ତୁ। ଆସ।
ମାନେ ଆପଣ ବହୁତ ହୃଦୟର ସହିତ ଶୁଣନ୍ତି, ହୃଦୟ ସହିତ ବାର୍ତ୍ତାଳାପ କରନ୍ତି ଏବଂ ସେ ବାର୍ତ୍ତାଳାପଟା ସବୁବେଳେ ସକ୍ସେସଫୁଲ ହୁଏ।
ୱାଓ।
So hope you all are enjoying Ollie's Land. Yes? You are enjoying Ollie's Land?
ସାଙ୍ଗମାନେ, ଆଜି ତ ଆମର ବୁଲାବୁଲି ସରିଯାଇଛି। ଏବେ ପାଳି ଆପଣମାନଙ୍କର। ଆପଣମାନେ ଆସନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ନମସ୍କାର।